ଏଇ ଭାଇ, ତୋର ଏତେ ପୁଣ୍ୟ ଉଦୟ ହେଲା ଜ୍ଞାନ।
ହଁ ବା।
ଭାଇ, ତୁ ଗୋଟେ କାମ କର।
କହ।
ତୁ ଗୋଟେ କାମ କର, ତୁ ସୁନିକି ଛାଡ଼ିଦେ, ମତେ ବନ୍ଧୁକ ଦେ, ମୁଁ ତତେ ମାରିଦେବି, ତୋର ପୁଣ୍ୟ ହବ।
ଗୋଟାଏ ବଡ ଅପା, ମୁଁ ଗୋଟାଏ ବଡ ଅପା।
ଏ ଭାଇ, ଆମ୍ବଟା ଖଟା ଲାଗୁଛି।
ତୁ କଣ ସେ ପାଣିରେ ମୁହଁଟାକୁ ଧୋଇଦେଲୁ? ମୁଁ ପା ତୋ ପାଇଁ ଆକ୍ୱାଗାର୍ଡ ପାଣି ମଗେଇଥିଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଣ ଭଲ ପାଇବା ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
Losing control, I gotta know.
Good morning, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ତ ଆଜି ବ୍ଲଗ୍ଟି ଚାଲନ୍ତୁ ଡେରି ନ କରି ଦେଖିବା, ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପଲସରି ମଜା ଲାଗିବ। ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଭାଇଟାକୁ। ଆଉ ଯାତ୍ରା ଦେଖି ଆସିକି ମୋତେ ନିଦ ନିଦ ଲାଗିଲାଣି, ଦେଖିବା ତ ଆଖି ପୁରା ଲାଲ ହେଇଯାଇଛି, ପୁରା ବାଉଳ ଚାଉଳ ଲାଗିଲାଣି।
बोला धक्का मुक्की नहीं करने का, आराम से लेने का। हाँ।
ତ ଯାଉଛି ଯେତିକି ପାରିବି ଏଡ଼ିଟିଂ କରିଦେବି, ତ ତାପରେ ଦେଖିବା ଆଉ କ'ଣ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ତ ଫାଇନାଲି ଆମେ ଚାଲିଲେ ଏବେ କ'ଣ ଟିକେ ବୁଲାବୁଲି କରିବା ପାଇଁ। ଆଉ ତ ଚାଲନ୍ତୁ ଯିବା ବୁଲାବୁଲି କରିବା ପାଇଁ। Hi brother, say hi. Say hi. Say hi.
Oh baby.
Say hi. ହଁ, ତ ଫାଇନାଲି ଜୁଏଲ ଭାଇ ମୋତେ ଆଣିଛନ୍ତି ଖଟା ପାଣି ପିଇବା ପାଇଁ, କାହିଁକିନା ମୋତେ ନିଶା ପ୍ରବଳ। ସାଙ୍ଗ ସାଙ୍ଗ।
କି ପ୍ରକାର ନିଶା ତ ଏଇଟା କିଛି ଠିକ ଲାଗୁଛି।
ପାଣି ପିଇବା ପାଇଁ ଜୁଏଲ ଭାଇ ମୋତେ ଆଣିଛନ୍ତି ୱିଥ୍ ତାଙ୍କର ବ୍ରୋ।
ଲୁଣ ଲାଗିବ ସେ।
ଏଇ ଷ୍ଟାଇଲ୍ ଥିଲା, ସିପୁ ଭାଇ କୋଉ ଷ୍ଟାଇଲରେ ସଜେଇଥିଲେ ଦେଖିଛୁ ତ? ଆଉ କ'ଣ ଯାଉଛି, କାଟିଦେବି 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 କାଟିଦେବି।
ହବନି, ଏଟା ମାନେ ଯୋଉ ଏୟାର ବେଲୁନ ଦେଇକିରି ଏଟା ଫୁଲ ଉପରକୁ ଠିଆ କରାହବ।
ଠିଆ ନୁହେଁ।
ଏଟା ବାନ୍ଧା ହୁଏନି।
ଥୋଡ଼ି ନା ଉଡ଼ିବ, ଏଟା ଉଡ଼ିବନି।
ଏଟା ଉଡ଼ିବ।
अच्छा, हमको सिखा रिया है।
ଆରେ ଏଇଟା ଏଇଭଳିଆ ଷ୍ଟାଇଲରେ ରହିବ।
ଏଟା କେମିତି ରହିବ ଏଇ ଷ୍ଟାଇଲରେ ତ କହିଲୁ?
କାଠିରେ କାଠିରେ।
କୋଉ କାଠିରେ? ଏଟା ତ
नहीं।
समझ रहे हो? समझ रहे हो आप? समझ रहे हो?
2 hours later.
ତ ଫାଇନାଲି ଆମେ ଏବେ ଆସୁ ଟିକେଟ୍ କରିବା ପାଇଁ। ଆଜି ହେଉଛି ସେକେଣ୍ଡ ଡେ ଯାତ୍ରା, ଆମେ ଆସିବା ଦେଖି ଆସିବାର। ତ ଟିକେଟ୍ ଚାଲନ୍ତୁ କରିବା।
କଣ ତୁ କେତେବେଳୁ ଆଇଲୁ ନା?
ତ ଆମେ କରିବା ଏବେ ଗୁଆ ଘିଅ ଟିକେ ନାହିଁ। ଦେନ୍ ରାତିରେ ଆଜି ଘୋ ଘା ମାଡ଼ ହବ। ଅଶ୍ୱିନୀ ଭାଇ ଆସୁଛନ୍ତି, ଅର୍ଜୁନ, ପୁରା ମଜା ହବ। ଆଉ ଫେଭରେଟ୍ ଆକ୍ଟର ଏଠି ମାମା ଅଛନ୍ତି, ମାମା ଟିକେ ହାଇ କରିଦିଅ। ହାଇ କରୁନ। ହଁ, ୟୁଟ୍ୟୁବରେ ଦେଖିବ। ତ ଫାଇନାଲ ଟିକେଟ୍ ହେଇସାରିଛି।
ମେନ୍ ହିରୋଇନ ଆଜି ଇଏ ହଉଛନ୍ତି।
ମେନ୍ ହିରୋଇନ ଆଜି। ଟିକେଟ୍ ହେଲା ଆମର ଯୋଉ ତୀକ୍ଷ୍ଣ ବୁଦ୍ଧି, ସେ ତୀକ୍ଷ୍ଣ ବୁଦ୍ଧି ଅନୁସାରେ ଆମେ ଏବେ ଟିକେଟ୍ କଲୁ, ଲାଷ୍ଟ ଲାଇନ୍ରେ ପୁରା ହେଇଗଲା। ଯଦି ଆମେ ଫାଷ୍ଟ କରିଥାନ୍ତୁ ସେଇଟା ଆମର ବୋକାମି ହେଇଥାନ୍ତା, ସେଥିପାଇଁ ଆମେ ଲାଷ୍ଟରେ କଲୁ, ଲାଷ୍ଟ ଲାଇନ୍ ହେଲା। ଏଇଭଳିଆ ଆମର ବୁଦ୍ଧି। ତ ଫାଇନାଲ ଯେହେତୁ ଫେଭରେଟ୍ ଆକ୍ଟର ଆସୁଛନ୍ତି, ତ ଆରାମସେ ଦେଖିଦେବା। ଟିକେଟ୍ ହେଇସାରିଛି।
ମତେ ପାସ୍ ମିଳିବ? ପାସ୍ ମିଳିଲେ କ୍ଷୀରିଟା ନେଇଯିବ ଆମ ଘରୁ।
ମୋର ତରକାରୀଟା ନେଇଯିବ।
ଛେନା ତରକାରୀ।
ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଟିକେଟ୍ ଧରି ଦେଖାଉଛି ଆପଣ କେମିତି ବସୁଛନ୍ତି ଆମର ଦେଖିବା ପାଇଁ ଯାତ୍ରା।
ଦର୍ଶକ
ଘରେ ଯା ଶୋଇବୁ, ଚାଲେ ଚାଲେ।
ରୂପାଲି, ହାଇ କରିଦେ।
ରେଷ୍ଟ ନେଇଯା, ମୁଁ ଏଡ଼ିଟିଂ ଟିକେ କରିବି। କାଲି ରାତିରେ ଦେଖି ନାଚ, ଆଜି ପୁରା ଶୋଇ ପଡ଼ିଥିଲି ଦିନରେ। ତ ଏଡ଼ିଟିଂ ଏବେ କରିବି, ତାର ପୁଣି ନାଚ ଦେଖିଯିବି। ତ ଚାଲନ୍ତୁ ଦେଖିବା।
2 hours later.
ତ ଫାଇନାଲି ଆସିକି ଯାତ୍ରା ପଡ଼ାରେ ପହଞ୍ଚି ଯାଇଛୁ। ଏବେ ଏଣ୍ଟ୍ରିର ଟାଇମ୍, ତ ଏଣ୍ଟ୍ରି କରେଇଦେବା ସମସ୍ତଙ୍କୁ। ଚାଲନ୍ତୁ।
I love you I love you, I love I love I love
I love you. I love you. I love you.
I got broads in Atlanta.
ସରୁନି ଗପ କି ସରୁନି ପାପ।
ଫାଇନାଲି ଭିତରେ ପହଞ୍ଚି ଯାଇଛୁ। ଚାଲ ସିଟ୍ ଖୋଜି ବସି ପଡ଼ିବା।
ଏଇଟା।
ନମସ୍କାର। ତମେ ଶଳା ଆଗ ପଟେ ନମସ୍କାର କରିଦେଇ ପଛ ପଟେ ମୋର ଟିକିଲି ବାଣ ଲଗେଇଦେବା ଲୋକ ନମସ୍କାର।
ହ୍ୟାଲୋ ଭାଇ, ଖୁଚୁ ତ? I love ପାଉନ। ଖାଲି ବସି ପଡିବୁ ସମସ୍ତେ ସିଟ୍ରେ, ଦେନ୍ ଖାଲି ଡିଜେ ବାଜିବ ଆଉ ନାଚିବା। ନାଇଁ ନାଇଁ, ସେମାନେ ନାଚିବେ ତ ଦେଖିବା ଖାଲି। ଆଉ ଏପଟେ ଗୋଟେ ଲେଡିଜ।
ରକେଟ ଦେଖିଛ, ହବାଇ ଦେଖିଛ, ହେଲେ ଦେଖିନାହ କ୍ଷେପଣାସ୍ତ୍ର।
ଆଚ୍ଛା।
ଥରେ ଦେଖିଦେଲେ ସେଇ ଅସ୍ତ୍ର, ଉଡ଼ିଯିବ ତୁମ ବସ୍ତ୍ର।
କଣ କ୍ଷେପଣାସ୍ତ୍ର ଦେଖିକି ମତେ ଡରଉଛ?
ଡରୁନ?
ନାଇଁ, ମୁଁ ଡରୁ। ପବନରେ ପଛେ ଉଡି ଯାଉ ବସ୍ତ୍ର, ସେଥିପାଇଁ ମନେ ନାହିଁ ମୋର କଷ୍ଟ, କିନ୍ତୁ ତୋ କଥା ଶୁଣିଲେ ଲାଗୁଛି ତୁ ଷଷ୍ଠରୁ ହେଇସାରିଲୁଣି ନଷ୍ଟ।
କଣ?
I got broads in Atlanta. Just to lean the family.
ଏଠି ବସି ବସି 15ଟା ମଶା ମାରି ସାରିଲି, କାହାକୁ କଣ ଦେଖାଯାଉନି? ସହର ସହର ସହର।
ଇରେ, ଆମେ ପରା ଥାନାରେ ମଶାମାନଙ୍କୁ ଖାଇବା ପିଇବା ଦେଇ ପୋଷୁଛୁ ତମକୁ କାମୁଡ଼ିବା ପାଇଁ? କାହିଁକି ନା ଆମେ ତ ତମକୁ କାମୁଡ଼ି ପାରିବୁ ନାହିଁ ରେ।
ମୁଁ ବେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମ୍ବନ୍ଧ।
କଥା କହିଛୁ, ଆମେ ବିଜନେସ୍ କରିବା, ମାଲିକ ହବା। ୟାଙ୍କ ଭଳିଆ କାହା ପାଖରେ ଚାକିରି କରି ଖାଲି ସାଲୁଟ ମାରିବ, ସାଲୁଟ ମାରିବ, ସାଲୁଟ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଆପେ ଆପେ ପାଖୁଡ଼ା ବେଲି ଫୁଲ ହେଇ ଫୁଟିବେ, ନାଚିବେ, ଗାଇବେ। ଜଣଙ୍କ ଜୀବନରେ କେବେ ସୂର୍ଯ୍ୟ ଉଇବନି, କେବେ ଅନ୍ଧାର ହଟିବନି।
ମୁଁ କଣ ପଚାରୁଛି ତମକୁ? ତମେ ଯଦି ଏଠି, ତାହେଲେ ମୁଁ କାହାକୁ ବାହା ହେଇଛି? କିଏ ମୋ ସ୍ୱାମୀ?
ତମେ ମୋ ସ୍ତ୍ରୀ। ସେ ନିର୍ଦ୍ଦୟୀ ମଣିଷଟା ବିରୁଦ୍ଧରେ ମୋ ମାଟା ଗଲା ବୋଲି ମୋ ବାପାର ଆଖି ସାମ୍ନାରେ ମୋ ମାର ତଣ୍ଟି ଚିପି ମାରିଦେଲା। ଆଜି ନହେଲେ କାଲିଠୁ ତା ସହିତ ବାସ ରାତି କରିପାରିବୁ। ଆଜି ଯଦି ମରିଯିବ ତାକୁ କଣ ହବ ଭାଇ? ଭାଇ, ହାତ ଭାଇ, ତୋ ଗୋଡ଼ ବଟି ଭାଇ, ତାକୁ ଛାଡ଼ିଦେ ଭାଇ, ତାକୁ ଛାଡ଼ିଦେ ଭାଇ, ଛାଡ଼ିଦେ।
ତ ନିଦ ଭାଙ୍ଗିବା ପାଇଁ ଟିକେ ଚା ପିଇବାକୁ ପଡ଼େ। ଆସ ତ ଚା ପିଇବୁ ଏବେ, ପୁରା ନିଦ ଜବର। ମାମୁଁଙ୍କର, ମୋର ନୁହେଁ। ଆଉ ଗୋଟେ ବି। ଭାଇ ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି।
अच्छा।
ଭାଇ, ଶୁଣିଲି ମୁଁ କୁଆଡ଼େ ତୋ ପାଖରେ ଆଇସ୍କ୍ରିମ୍ ମିଳୁଛି। ଏ ଭାଇ, ଭାଇ, ଏ ଭାଇ, ଆଇସ୍କ୍ରିମ୍ ଜାଗାରେ ପାଣି ବୋଟଲ ଠକୁଛୁ।
ଆଇସ୍କ୍ରିମ୍ ସରିଯାଇଛି ରେ, ଆଇସ୍କ୍ରିମ୍ ସରିଯାଇଛି ରେ।
ପାଣି ବୋଟଲ ପିଇଦବା, ଅଣ୍ଡା କାହିଁ 10 ଟଙ୍କା ଖାଇବା? ଜାଗା ଚେଞ୍ଜ ହେଇଗଲା ବେଳକୁ କ'ଣ ରେଟ୍ ବି ଚେଞ୍ଜ ହେଇଯିବ? ହଁ, ହେଇଯାଉ ତ। ଏ ଭାଇ, ଭାଇ ରେ,
ସିଏ ତାକୁ ପେଲି ଦଉଛି, ସିଏ ତାକୁ ପେଲି ଦଉଛି।
ତୋ ଆଖି ଲୁହ ମୁଁ ଆଜି ପୋଛି ଦଉଛି। ଭାଇ, ଲୋକ ପୁରା ଫୁଲ।
ମୋ ସାମ୍ନାରେ ତ ଔକାତ ହେଲା ଗୋଟେ କୁକୁର।
ତମ ହାତଟା ଦିନେ ନିଶ୍ଚୟ ମୋ ଉପରକୁ ଉଠିବ, ଏକଥା ମୁଁ ତମକୁ ବାହା ହେବା ଦିନଠୁ ଜାଣିଥିଲି ପୁନମ। କିନ୍ତୁ ତମେ ମତେ ବାହା ହେବା ଦିନଠୁ କେବେ ଭାବିନଥିବ ଯେ ୟାର ଜବାବ ଏ କୁକୁର ବି ଦେଇପାରେ।
ତମେ ଇଏ କଣ କଲ? ତମେ ପୁରା ଏତେ ପାଠ ପଢିଛ, ସ୍ତ୍ରୀ ଉପରେ କଣ ହାତ ଉଠାନ୍ତି?
ତମେ ପୁରା ଗୀତା ପଢିଛ? ଗୀତାରେ ଲେଖା ଅଛି ଅନ୍ୟାୟ ସହିବା ଭୁଲ, ଆଉ ଯିଏ ଅନ୍ୟାୟ କରୁଛି ତାକୁ ଏମିତି ଦଣ୍ଡ ମିଳିବା ଉଚିତ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, ହେ ଅର୍ଜୁନ, ତମେ ଶୋକ ପରିତ୍ୟାଗ କର, ଧୈର୍ଯ୍ୟ ଧର, ଉଠାଅ ଗାଣ୍ଡିବ, ଯୁଦ୍ଧ କର।
ବାବା, ତାକୁ ଛାଡ଼ ବାବା, ବାବା, ତାକୁ ଛାଡ଼ ବାବା।
ଆକୁ ଛାଡ଼ିଦେଲେ ସେ ଝିଅଟାକୁ ଧରି ପକେଇବ।
ବାବା, ମୁଁ କହିଲି ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ମତେ ମୋର ଆଣ।
ବାବା।
ଏ ଝିଅଟା ନେଇ ପଳା।
जाओ तुम चाहे जहाँ, याद करोगे वहाँ, क्योंकि ऐसा वो लड़का है जो दे सकता है तुम पहचान। ଇଏ କହୁଛି ମତେ ମାର, ସିଏ କହୁଛି ମତେ ମାର, କାହାକୁ ମାରିବ?
ତମର କାହିଁ ଏମିତି ପାଟି କରୁଛ କହିଲ? ତମେ ଏଇ ପାଟି କରୁଛ ବୋଲି ମୋ ଭାଇର ମୁଣ୍ଡ ଖରାପ। ଦେଖ ଭାଇ, ତୋ ମୁଣ୍ଡ ଖରାପ ହେଇଗଲା।
ନା। ତୁମକୁ ମାରିଲେ ଶଳା ପାପ ହବ, ମାରିବିନି, ପାପ ହବ ବା।
ଏଇ ଭାଇ, ତୋର ଏତେ ପୁଣ୍ୟ ଉଦୟ ହେଲା ଜ୍ଞାନ।
ହଁ ବା।
ଭାଇ, ତୁ ଗୋଟେ କାମ କର।
କହ।
ତୁ ଗୋଟେ କାମ କର, ତୁ ସୁନିକି ଛାଡ଼ିଦେ, ମତେ ବନ୍ଧୁକ ଦେ, ମୁଁ ତତେ ମାରିଦେବି, ତୋର ପୁଣ୍ୟ ହବ।
Panda, panda. I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ଶଳା ବଢିଆ ଆଇଡିଆ ବେ, କୋଉଠି ରଖିଥିଲୁ କହନି ଏତେ ଦିନ ଆଇଡିଆ?
କୋଉଠି, ଏଇଠି ତ ଥିଲା।
ଶଳା ଯାହା ପାଇଁ ମହାଭାରତ, ମୁଁ ପୁଣି ଛାଡ଼ିଦେବି?
କାହା ପାଇଁ ମହାଭାରତ?
ତା ପାଇଁ।
ୟା ପାଇଁ?
ଆଉ?
ଇଏ ପା ସୁନି, ଇଏ କଣ ଦ୍ରୌପଦୀ ନା କଣ ୟା ପାଖରେ? ଆରେ ମୁଁ ସିନା ଅର୍ଜୁନ ହେଇଛି, ତୁ ଦୁର୍ଯ୍ୟୋଧନ ହବୁ।
ହଁ।
ୟାକୁ ଛାଡ଼ିଦେ, ସିଏ ଘରକୁ ଯାଉ।
ଏ ଶୁଣ, ମୁଣ୍ଡ ଖରାପ କଲେ ମୋ ଗୁମ୍ଫା ଭିତରୁ ଚାଲ ଦି ଜଣ।
ତୋ ଗୁମ୍ଫା?
ଆଗରେ ଅଛି ଖଣ୍ଡଗିରି।
ଖଣ୍ଡଗିରି ଗୁମ୍ଫା ଯିବା?
ହଁ, ଚାଲ।
ଏ ନାଇଁ, ଆଉ ଖଣ୍ଡଗିରି ଗୁମ୍ଫା କାହିଁ ଯିବା କହିଲୁ?
କୋଉଠି ଯିବା କହୁନୁ?
ଏ ଛାଡ଼େ, ସେଠିକି ଯିବାନି। ଗୋଟେ କାମ କର, ତାକୁ ଛାଡ଼, ତମେ ତମର ଯାଅ ବାପାଙ୍କ ଘରକୁ, ଆମେ
ଏ! କୁଆଡେ ଯିବା ଦରକାର? ଶଳା ଦି ଜଣ ମୋ ସହିତ ଚାଲ। ଚାଲ। ଭାଇ, ବଞ୍ଚାବେ ତୋ ପ୍ରେମକୁ। ଆରେ ବାह, ଶଳା ପ୍ରେମକୁ ବଞ୍ଚିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଉଛୁ। ଏ କାଳିଆ ସାଆନ୍ତେ, ଶଳା ଜୀବନ ସାରା ବହୁତ ପାପ କଲି, ଯାଉଛି ପୁରୀ ଯିବି, ଟିକେ ସମୁଦ୍ରରେ ଗାଧେଇବି, ଜଗନ୍ନାଥ କାଳିଆକୁ ଦର୍ଶନ କରିବି, ଆସିବି, ଶଳା ସବୁ ପାପ ମୋର ଧୋଇଯିବ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତେ।
जाओ तुम चाहे जहाँ, याद करोगे वहाँ, ऐसा भाई जो है वो ले सकता है तेरा जान।
ମୋ ଭାଇଟାକୁ ମୁଁ କମ କଷ୍ଟ ଦେଇଛି? ମୋ ବାପାଟାକୁ କମ ନିଶା ଇଞ୍ଜେକ୍ସନ ମୁଁ ଶଳାଟି ଦେ, ମୋ ବାପାଙ୍କୁ କମ ନିଶା ଇଞ୍ଜେକ୍ସନ ମୁଁ ଦେଇଛି? ମୁଁ ଶଳାଟି କେତେ ବଡ ପାପି, ମୁଁ ଏତେ ପାପ, ମୁଁ ଗୋଟାଏ ବଡ ପା, ମୁଁ ଗୋଟାଏ ବଡ ପା, ମୁଁ କେତେ ବଡ ପା। ହେଲା ଭାଇ,
ଏ ଦୂରେଇକି ରଖୁନୁ।
ହେଲା, ବିଶ୍ୱାସ କର, ମୁଁ ଶଳାଟି ପର ବୁଦ୍ଧିରେ
ବେଶୀ ଶଳା ବଣ୍ଟି ବା ବଣ୍ଟି, ଏ ବଣ୍ଟି ପାଲରେ ପୁଣି ସବୁ ଭୁଲ କରୁଛି।
ଆଉ ବୁଝିଲୁ,
ମୁଁ ଏନେ ଭଲ ମଣିଷ ହେଇଯିବା, ମନ୍ଦିର ଯାଉଛି, ଅରୁଆ ଡାଲମା ଖାଉଛି, ମିଛଠୁ ଦୂରେଇକି ରହିଛି।
ତୁ ବିଶ୍ୱାସ କର, ମୁଁ ମାସେ ହେଲା ପିଆଜ ରସୁଣ ଖାଉନି। ଭୁଲ କେବେ କରିବି?
ଅମୃତାଞ୍ଜନ ଲଗେଇ କାନ୍ଦୁଛି, କହିଲା ଭୁଲ
ନା, ମିଛ ମିଛ, ମୁଁ ସତରେ କାନ୍ଦୁଛି, ଦେଖୁନୁ ଦେଖ।
ତୋର ଜୋତା ନାହିଁ, କାଲି କହୁନଥିଲୁ? ଚାଲୁ, ବଣ୍ଟି ଦୋକାନରେ ଜୋତା କିଣିଦେବି।
କାମ କରୁନୁ। ଏ ଶୁଣୁ, ଜଗନ୍ନାଥ ଦର୍ଶନ କରିବା, ପୁରୀ ଯିବା, ଅବଢ଼ା ଖାଇବା।
ରମ ଏମିତି କାହିଁ ଖାଇବା?
ମୁଁ ଗୋଟେ ଭୁଲ କରିଦେଇଥିଲି, ମୋ ଗେଲ ଭାଇଟା ମତେ।
ଜଗନ୍ନାଥ ଦର୍ଶନ କାଇଁ, ପୁରୀ କାଇଁ ଯିବା?
ଆଉ କହୁନୁ।
ଗୋଟେ କାମ କରୁନୁ। ଏଇ ପାଖରେ ଯୋଉ ଅଛି OD 19।
ଆଜ୍ଞା।
ସେଇଠି ଯିବା ଚାଲୁନୁ। ତୁ ସେ କଣ ଜିତୁ ଭାଇ ସାଙ୍ଗେ କଥା ହେଇଥିଲୁ?
ମୁଁ କଥା ହେଇଥିଲି, ସେ କହୁଥିଲା କପିଳାସ ଯିବା ପାଇଁ।
କପିଳାସ? ଆଉ ସେଠି କଣ ହନୁ ଦେଖିବୁ?
ନା, ମୋ ଶଳା ଯେତିକି ପାପ କରିଛି, ଯଦି ଗଙ୍ଗାରେ 100 ଦିନ ବୁଡ଼ିକିରି ରହିବି, ମୋ ପାପ ଧୋଇବ।
ହଁ ବେ, ତୁ ତ ଦୁର୍ଯ୍ୟୋଧନର ବାପାଟା 100 ଦିନ ବୁଡ଼ିକି ରହିବୁ। ମୋ ଭାଇ ଭଳି କିଏ ହବ?
ସାଙ୍ଗମାନେ, ଫାଇନାଲି ରାତିରୁ ସକାଳ ହେଇସାରିଛି। ଆମେ ଆସି ଘରେ ପହଞ୍ଚି ସାରିଛୁ। ଏବେ ଆମେ ତାଲାକୁ ଚାବିରେ ଖୋଲିବୁ। ଏ ରୂପାଲି, ତୁ କ'ଣ ସେ ପାଣିରେ ମୁହଁଟାକୁ ଧୋଇଦେଲୁ? ମୁଁ ପା ତୋ ପାଇଁ ଆକ୍ୱାଗାର୍ଡ ପାଣି ମଗେଇଥିଲି। ଯାତ୍ରା ଦେଖିବା ପରେ କିଛି ଫଳାଫଳ ଏହିପରି। ମାଲୋ, ଏ ମା, ପଖାଳକୁ ଅଣ୍ଡା ଭଜା ଟିକେ ଦେ, ମୁଁ ଖାଇବି। ଏ ମା, ମତେ ଆଣି କଣ ଆମ୍ବ ଦେଇଛୁ? ଏ କଣ ଦେଶୀ ଆମ୍ବ? ଏ ଭାଇ, ଆମ୍ବଟା ଖଟା ଲାଗୁଛି।
Oh my